ଶ୍ରୀମନ୍ଦିର ଜାଣିବା କଥାରେ ଅଛି କ'ଣ ନା ମହାପ୍ରଭୁଙ୍କର ଏକାନ୍ତ ନୀତି। ଗୋଟେ ବଢ଼ିଆ କଥା ଅଛି। ଆଜି ଯେହେତୁ ଗୁରୁବାର, ଆଜି ମହାପ୍ରଭୁଙ୍କର ଏକାନ୍ତ ନୀତି ଅର୍ଥ କ'ଣ ନା ଗୋଟେ କାହିଁକି ହୁଏ ଏକାନ୍ତ ନୀତି? ଭଲ କଥାଟିଏ। ଏକାନ୍ତ ନୀତି ମହାପ୍ରଭୁଙ୍କର ଗୁରୁବାର ଦିନ ରାତ୍ରିରେ ପାଳନ କରାଯାଏ। କିନ୍ତୁ ମନେ ରଖନ୍ତୁ, କେତେ ଗୁଡ଼ିଏ ଦିନରେ ଏକାନ୍ତ ନୀତି ହୁଏ ନାହିଁ। କିନ୍ତୁ ପ୍ରଥମ କଥା, ପ୍ରତ୍ୟେକ ଗୁରୁବାର ରାତିରେ ଏକାନ୍ତ ନୀତି ହେବାର ଅର୍ଥ ଏକାନ୍ତରେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ର ମିଳିତ ହୁଅନ୍ତି। ବୁଝିପାରୁଛନ୍ତି ତ? ଲକ୍ଷ୍ମୀ ନାରାୟଣ ବା ଏକତ୍ର ମିଳିତ ହେବାରୁ ମଦନ ମୋହନ ଏବଂ ମା ଶ୍ରୀଦେବୀ, ମା ଲକ୍ଷ୍ମୀଙ୍କ ମନ୍ଦିରକୁ ମଦନ ମୋହନ ଯିବା। ତେଣୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଦୁଇ ଖଣ୍ଡ ଆଜ୍ଞାମାଳ ଦିଆଯାଇଥାଏ। ଦୁଇଟି ତୁଳସୀ ମିଶା ମାଳ, ଖଣ୍ଡିଏ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ, ଆଉ ଖଣ୍ଡେ ସାଦା ମାଳ ବାମ ଭୁଜରେ, ଯାହାକୁ କି ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନ ମୋହନକୁ ଦକ୍ଷିଣୀ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରନ୍ତି। ସେ ସମୟରେ ବିଡ଼ୁଆ ସେବକ ଛାମୁ ଦିଉଡ଼ି ଧରି ଆଗେ ଆଗେ ଆସନ୍ତି। ତାପରେ ପୂଜା ପଣ୍ଡା ଲାଗି ହେଇଥିବା ଯେଉଁ ଦୁଇଟି ଆଜ୍ଞାମାଳକୁ ମଧ୍ୟରୁ ଖଣ୍ଡେ ତୁଳସୀ ମିଶା ମଦନ ମୋହନକୁ ଆଉ ସାଦା ମାଳଟି ଦିଅନ୍ତି କାହାକୁ ନା ଶ୍ରୀଦେବୀ। ସାଦା ମାଳ ଶ୍ରୀଦେବୀ, କାରଣ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ବ୍ୟବହାର ହୁଏ ନାହିଁ। ତାପରେ ମହାଜନ ସେବକ ମାନେ ଶ୍ରୀଦେବୀ ଓ ମଦନ ମୋହନଙ୍କୁ ରତ୍ନ ସିଂହାସନ ଆଣି ମୁକ୍ତି ମଣ୍ଡପ ସାମ୍ନାରେ ଥିବା ଝୁଲଣ ମଣ୍ଡପ ଯେଉଁ ସେଠି ପହଞ୍ଚେଇ, ସେ ସମୟରେ ବିଡ଼ୁଆ ଛାମୁ ଦିଉଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜାନ୍ତି, ଆଉ ଛତାଇ ଧରିକିରି ଆଗରେ ଚାଲନ୍ତି ଏବଂ ବିମାନ ବଡ଼ୁ ଯିଏକି ମାନେ ପାଲିଙ୍କି ନେଇକି ସରସ୍ୱତୀ ମନ୍ଦିର ସାମ୍ନା ନିର୍ଷା ନୃସିଂହଙ୍କ ମନ୍ଦିରରେ ଓହ୍ଲେଇଥାନ୍ତି। ସେଠୁ ମହାଜନ ସେବକମାନେ ଦିହୁଡ଼ି ଘଣ୍ଟ ଛତି ସହ ଉଭୟ ପ୍ରତିମାଙ୍କୁ ହାତରେ ବିଜେ କରେଇ ସରସ୍ୱତୀ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯାଇଥାନ୍ତି। ମାନେ ଏଇ କେମିତି ପାଠ ଇଏ ଦେଖନ୍ତୁ। ତାପରେ ଭିତରଛୁ ପତି ମହାପାତ୍ର, ଭିତରଛୁ ମହାପାତ୍ର ଯିଏକି ପ୍ରସାଦ ଲାଗିବା ଚନ୍ଦନ ଲାଗି କରନ୍ତି ଏବଂ ସୁଦୁସୁଆର ଆସ୍ଥାନ ପଡ଼ିଆରେ ପୂଜା ଠା କରନ୍ତି। ଆଉ ଏସବୁ ପୂଜା ପାଇଁ ଦୁଇ ସରା କୋରା ସେଠି ଯୋଗେଇ ଦିଆଯାଇଥାଏ। ତେଣୁ ଜଣେ ପୂଜା ପଣ୍ଡା ସେବକ ପୂଜାରେ ବସନ୍ତି ଏବଂ ଭୋଗ ଶେଷ ହେବା ପରେ କର୍ପୂର ବଳିତା ଆଳତି ହୁଏ। ତାପରେ ଅକ୍ଷତ ବନ୍ଦାପନା, ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ଓ ମଦନମୋହନ ପାଲିଙ୍କିରେ ବିଜେ ହୋଇକି ଭିତର ବେଡ଼ା ଭିତରେ ଥିବା ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସାମ୍ନାରେ ଜଗମୋହନରେ ଓହ୍ଲାନ୍ତି। ସେଠି ପୁଣି ଶ୍ରୀଦେବୀ ରତ୍ନ ସିଂହାସନକୁ ଏବଂ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଏସବୁ ନୀତି ପାଳନ କରାଯାଏ। ଅର୍ଥ ମୁଖ୍ୟ ଏଠି କ'ଣ ନା ଏକାନ୍ତରେ ସ୍ୱୟଂ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ଏକତ୍ର ମିଳିତ ହୁଅନ୍ତି, ତାକୁ ଏକାନ୍ତ ନୀତି କୁହାଯାଏ। ମିଳିତ ହୋଇ କ'ଣ କରନ୍ତି ନା ଦୁନିଆର ହାଲଚାଲ ସେ ବୁଝନ୍ତି। ଏକାଠି ହେବା ଦ୍ୱାରା ସେ କ'ଣ କରନ୍ତି, ଦୁନିଆର ହାଲଚାଲ, କାହା ପାଖରେ କ'ଣ ଅଛି ନାଲିସ, କାହା କଥା କ'ଣ ବୁଝିବା, ଇଏ ସବୁର ବିଚାର କରନ୍ତି। ଆଉ ଗୋଟେ କଥା ଆପଣ ଜାଣିବେ ଯେ ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ ଏକାନ୍ତ ନୀତି ଅନୁଷ୍ଠିତ ହୁଏନି। ଏତଦ୍ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ବି ଏକାନ୍ତ ନୀତି ହୁଏନି। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ଭିତରେ ଯଦି ଗୁରୁବାର ପଡ଼େ, ସେ ମଧ୍ୟ ଏକାନ୍ତ ନୀତି ହୁଏନି। ତାପରେ ସୀତା ଚୋରି ଠାରୁ ପୂଷା ନକ୍ଷତ୍ରରେ ଅଭିଷେକ ପର୍ଯ୍ୟନ୍ତ ଏକାନ୍ତ ନୀତି ହୁଏନି। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ନୀତି ବା ମାଜଣା ଏକାନ୍ତ ଏସବୁ କିଛି ହୁଏନି। ତାପରେ ସହସ୍ରା କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ଏକାନ୍ତ ନୀତି ମଧ୍ୟ ହୁଏନି। ଚନ୍ଦନ ଯାତ୍ରା 21 ଦିନ ବାହାର ଚନ୍ଦନ ପର୍ଯ୍ୟନ୍ତ ଚନ୍ଦନ ମଣ୍ଡପରେ ମାଜଣା ହୁଏ। ଆଉ ଚନ୍ଦନରୁ ପ୍ରତିମା ମାନେ ଦେଉଳକୁ ଫେରିବା ପରେ ଯାଇ ଏକାନ୍ତ ହୁଏ। ଆଉ ନନ୍ଦ ଉତ୍ସବ, ଦୟଣା ଚୋରି, ଦମନକ ଚତୁର୍ଦ୍ଦଶୀରେ ଯଦି ଗୁରୁବାର ପଡ଼ିବ ତାହେଲେ ମାଜଣା ହେବନି। ତେଣୁ ଏମିତି ଅନେକ କଥା ଇଏ ଯେଉଁ ରହିଛି, ଆ ଭିତରେ ଗୋଟିଏ ନିର୍ଯାସ କ'ଣ ନା ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଏକତ୍ର ମିଳନ ହୁଅନ୍ତି। ତେବେ ଆସନ୍ତୁ ଏଥର ଭାଗବତ ବାଣୀ ଟିକେ ଯିବା, କ'ଣ ରହିଛି ଭାଗବତ ବାଣୀ ଶ୍ରବଣ କରିବା। ଭାଗବତ ବାଣୀରେ ଆଜି ବଢ଼ିଆ କଥା ଅଛି। ତୁ ପ୍ରଭୁ ଜଗତ ଜୀବନ ଦରିଦ୍ର।
ପ୍ରାଣୀଙ୍କର ଧନ। ଓ ସତରେ ଧନ ତୁ ଦରିଦ୍ର ପ୍ରାଣୀର ନାଇଁ, ସତରେ ସେଇ ଧନ, ସେହି ମାନ, ସେହି ସବୁ କିଛି। ଯେ ଯେତେ ଭାବେ ଭଜେ ତତେ, ତୁ ଥାଉ ତାହାଙ୍କ ଅଗ୍ରତେ। ବଢ଼ିଆ କଥା, ଆମେ ପ୍ରହ୍ଲାଦ ପ୍ରସଙ୍ଗରେ ଭଲ ଶୁଣୁଥିଲେ। ତାପରେ କରୁ ତାହାଙ୍କ ଉପକାର, ତେଣୁ ତୁ ଭକତ କିଙ୍କର। ଭଲ କଥାଟିଏ ଭକତ କିଙ୍କର କହିବାରୁ ଏଇଠି ମନେ ପଡ଼ିଲା, ଭାଗବତରେ ଆମେ ପ୍ରହ୍ଲାଦ ପ୍ରସଙ୍ଗ ଶ୍ରବଣ କରୁଥିଲେ ଆଜି, ମନେ ପଡ଼ିଯାଏ ଏ କଥା, କାହିଁକି ଭକତ କିଙ୍କର ନା? ଆପଣ ଜାଣିଛନ୍ତି ଭକ୍ତ ଯୋଉଠି ଡାକେ ଅହಂ ଭକ୍ତ ପରାଧୀନ। ଏ ନ୍ୟାୟରେ ପ୍ରହ୍ଲାଦକୁ ହାତ ଯୋଡ଼ିକି ସ୍ତୁତି କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଟୀକା ମଧ୍ୟ ଆସିଛି ଆହୁରି, ଯେ ମୋର ଡେରି ହେଇଯାଇଥିବାରୁ ମୋ ପାଇଁ ମୋ ଭକ୍ତକୁ କେତେ କଷ୍ଟ ସହିବାକୁ ପଡ଼ିଲା। ଭକ୍ତ ପାଇଁ ଭଗବାନ, କାରଣ ମୁଁ ସେଇ ସମୟକୁ ଖୋଜୁଥିଲି କେବେ ସେ କହିବ କୋଉଠି, କାରଣ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଜଳ, ସ୍ଥଳ, ଆକାଶ, ମାଟି, ପାଣି, ପବନ ସବୁ ମୋତେ ମିଳିଛି, ସେ ମନା କରିଥିଲା। ତେଣୁ କ'ଣ କରିବି? ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା, ମୁଁ ଖମ୍ବରୁ ବାହାରିବା, ଇଏ ସମୟ ତକ ଯେତିକି କଷ୍ଟ ହେଇଛି, ପ୍ରହ୍ଲାଦ ତୁମେ ମୋତେ କ୍ଷମା କରିଦିଅ, ପ୍ରହ୍ଲାଦ ତୁମେ ମୋତେ କ୍ଷମା କର। ବାଳକ ପ୍ରହ୍ଲାଦକୁ ଭଗବାନ ନୃସିଂହ ସେଇଥିପାଇଁ କ'ଣ କରୁ ତାହାଙ୍କ ଉପକାର, ତେଣୁ ତୁ ଭକତ କିଙ୍କର। କାରଣ ଭକ୍ତକୁ କଷ୍ଟ ସହିବାକୁ ପଡ଼େ। ଏଇଥିପାଇଁ ଯିଏ ମହାପ୍ରଭୁଙ୍କୁ ବେଶୀ ଭଲ ପାଏ, ବେଶୀ ଡାକେ, ତାକୁ କଷ୍ଟ ବେଶୀ ହୁଏ। ମହାପ୍ରଭୁ ମୌକା ଖୋଜନ୍ତି, ମୌକା ପାଇଲେ ସେ ତାକୁ ମାର୍କ ଦେବେ, ମୌକା ନ ପାଇବା ତାକୁ ମାର୍କ କୋଉଠି ଦେବେ? ଖାତା ଦେଖିଲେ ତ ସେ ଖାତା ତାଙ୍କ ପାଖକୁ ଆସିଲେ ତ। ତେଣୁ ସେଇଥିପାଇଁ ସେ କ'ଣ ନା ଭକ୍ତକୁ ବୋଲକୁ ଚାହିଁକି ରହିଥାନ୍ତି, ଅହಂ ଭକ୍ତ ପରାଧୀନ। ସେଠି ଅକ୍ରୁରଙ୍କ କଥା କୁହନ୍ତୁ, ତାଙ୍କ ପାଦ ସେବା କରିବା କଥା କୁହନ୍ତୁ, କରମାବାଇର ସେବା କୁହନ୍ତୁ, ଇଏ ସବୁରେ ମହାପ୍ରଭୁ ନିଜେ ପିତା, ମାତା, ଭ୍ରାତା, ବନ୍ଧୁ, ସଖା, ଇଏ ମହାପ୍ରଭୁ ସବୁ କିଛି ହେଇଯାଆନ୍ତି। ତେଣୁ କୁହାଗଲା ତୁ ପ୍ରଭୁ ଜଗତ ଜୀବନ ଦରିଦ୍ର ପ୍ରାଣୀଙ୍କର। ଦରିଦ୍ର ଯାବେ ଦରିଦ୍ର କାହାକୁ କୁହନ୍ତି? ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେ। ଆଉ ଯିଏ ତାଙ୍କୁ ଡାକିଲା ସେ ଧନ ହେଇଗଲେ। ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ। ତେଣୁ ଯିଏ ଯେତେ ଭାବରେ ଭଜେ, ମୁଁ ତାର ଅଗ୍ରତରେ ଥାଏ, ଆଗରେ ଥାଏ, ତେଣୁ ମୁଁ ତାଙ୍କର ଉପକାର କରେ। ଏଇଠି ଆସନ୍ତୁ ସାଙ୍ଗ କରିବା ଆଜିର ସାନ୍ଧ୍ୟ ଅଧିବେଶନକୁ। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ଏ ଅଧମ ଆପଣଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ। ସନ୍ଧ୍ୟା ସମୟ, ରାତି ଆସିଲାଣି, ଘନ ଅନ୍ଧାର କୁହୁଡ଼ି, ରାତିରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କିଏ ବାହାରେ ରୁହନ୍ତୁନି। କେଉଁଠି ଗୁଲି ଖଟି କରିକି ଗାଡ଼ି ଚଲେଇକି ଆସିବା ପାଇଁ ହାଇୱେରେ ଏବେ ବାହାର ଜାଗାରେ, କାରଣ କୁହୁଡ଼ିଆ ରାତି, କୁହୁଡ଼ି ହେଉଥିବା ରାସ୍ତା ଦେଖାଯିବନି। ତେଣୁ ଶୀଘ୍ର କାମ ସାରି ଘରକୁ ଫେରନ୍ତୁ। ଘରକୁ ଫେରିଲା ପରେ ନିଜର ନିତ୍ୟକର୍ମ ଯାହା ସାରି, ଗୋଡ଼ ହାତ ଧୁଆ ଧୋଇ, ଖାନା ପିନା ଖାଇସାରି, ଯାହା ଟିକେ ଜଳପାନ, ମାନେ କିଛିଟା ଅଧେ ପେଟ ଖାଆନ୍ତୁ, ପୁରା ଖାଆନ୍ତୁ, ଅଧା ପେଟ ଖାଆନ୍ତୁ। ଖାଇକି ମହାପ୍ରଭୁଙ୍କୁ ଡାକିକି ପୁଣି ଟିକେ ଗୋଡ଼ ହାତ ଧୋଇ, ଆଣ୍ଠୁ ପର୍ଯ୍ୟନ୍ତ ଧୋଇ, କହୁଣୀ ପର୍ଯ୍ୟନ୍ତ ଧୋଇ, ମୁହଁ ଟିକେ ଧୋଇ, ମୁଣ୍ଡରେ ଟିକେ ପାଣି ଛିଞ୍ଚି, ମୁଣ୍ଡିଆଟିଏ ମାରିକି ବିଶ୍ରାମ କରନ୍ତୁ ଏବଂ କୁହନ୍ତୁ, ପ୍ରଭୁ ଯଦି କିଛି ଭଲ କାର୍ଯ୍ୟ କରିଛି, ଏହା ହେଉଛି ତୋ ନିର୍ଦ୍ଦେଶ, ତୋର ଦୟା, ଆଉ ଯାହା କିଛି ମୋର ଭୁଲ ଅଛି ସେଥିପାଇଁ ମୋତେ କ୍ଷମା କରିଦେବୁ, ଅଜାଣତରେ ଭୁଲ ହେଇଯାଇଛି, ମୁଁ ତୋରି ସନ୍ତାନ, ଅମୃତର ସନ୍ତାନ। ଏତିକି ମୁଣ୍ଡିଆଟିଏ ମାରି ଜଗନ୍ନାଥଙ୍କର ଏଇ ଯେମିତି ପତିତପାବନ ଦେଖୁଛନ୍ତି ତାଙ୍କୁ ବି ମନ ଭିତରେ ଆଣିକି ଆପଣ ବିଶ୍ରାମ ନିଅନ୍ତୁ। ବା ରଥରେ ଜଗନ୍ନାଥଙ୍କୁ ଦେଖିଛନ୍ତି, ରଥ ଉପରେ ଥିବା ଠାକୁରଙ୍କୁ ଦେଖିକି ଆଖି ମୁଜିକି ଶୋଇଯାଆନ୍ତୁ। ଦେଖିବା ଆରାମଦାୟିନୀ ସୁଖରେ ପାଇବ, ପୁଣି ଆପଣ ସତ୍କାର୍ଯ୍ୟରେ ମନୋନିବେଶ କରିବେ। ତେବେ ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ।